ଓହୋ, ବୁଝିଲି। ଆମେ ଆଜି ଘର ଛାଡ଼ି ଚାଲିଯିବୁ ତ, ସେଇଥିପାଇଁ ଟେନସନ୍ ହେଉଛନ୍ତି। କ'ଣ କରିବୁ କହିଲେ? ଏତେ ଚେଷ୍ଟା ପରେ ବି ଆମେ ନୀଳାଦ୍ରି ବାବୁ ବଞ୍ଚେଇ ପାରିଲୁନି ଯେତେବେଳେ ଘରେ କାହିଁ ରହିବୁ? ମୁଁ ଭାବିଛି ଆଜି ଆମେ ଘରକୁ ଯିବୁ, ତାପରେ କିଛି ଦିନ ପରେ ଆମେ ବାହାରକୁ ବୁଲାବୁଲି କରିବାକୁ ଯିବୁ।
ନା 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 ନା, ତମେ ଆଉ ସେ ଦିବା ସ୍ୱପ୍ନ ଗୁଡ଼ା ଦେଖନି। ତମ ସ୍ତ୍ରୀ ଆଉ ତମର ହେଇକି ନାହିଁ।
ମାନେ?
ସେ ଠିକ କହୁଛି, ସିଏ ଆଉ ତୋ କତିକି ଫେରିବନି। ସିଏ ଏବେ ନୀଳାଦ୍ରିର ସ୍ତ୍ରୀ ମିତାଲି।
ଏଇ ଦେଖ, ସେପଟୁ ଯିଏ ଆସୁଛି ସିଏ ତମ ସ୍ତ୍ରୀ ନା ଆଉ କିଏ?
ବସନ୍ତରେ ମଳୟ ବହେ, ଭଅଁର ଫୁଲରେ ବସି ଗୁଣୁ ଗୁଣୁ ଗୀତ ଗାଏ।
ରିଚା, ତମେ?
ହିନ୍ଦୁ ଶାସ୍ତ୍ର ପରମ୍ପରା ହିସାବରେ ଜଣେ ବିଧବା ନାରୀ କେବେ ଶଙ୍ଖା ସିନ୍ଦୁର ପିନ୍ଧେନି ମନୁଆ।
ତାମାନେ?
ମୋ ସ୍ୱାମୀ ମରିଗଲେ ଆଉ ମୁଁ ବିଧବା ହେଇଗଲି।
ସେଇଟା ନାଟକ ଥିଲା, କଳ୍ପନା ଥିଲା ସେଇଟା।
ପୁଷ୍ପକ ବିମାନରୁ ଉଡ଼ା ଜାହାଜ, ବୁଢ଼ୀ ଅସୁରୁଣୀର କୁହୁ ଗଞ୍ଜନରୁ ଟେଲିଭିଜନର ପରିକଳ୍ପନା, ଅର୍ଜୁନଙ୍କ ନାଗାସ୍ତ୍ରରୁ ନାଗ ମିସାଇଲର ଉଦ୍ଭାବନ।
ହେ ରିଚା, ଆରେ କଣ ଏମିତି ପାଗଳିଆ ଭଳି ଗପି ଯାଉଛ? ଦେଖିଲ, ଆମେ ଘରକୁ ଯିବା ପାଇଁ ମୁଁ କେତେ ଜିନିଷ କିଣି ଆଣିଛି। ବାପାଙ୍କର ସାର୍ଟ ଆଣିଛି, ମାନର ଡ୍ରେସ୍, କଇଁର ଶାଢ଼ୀ, ଦେଖୁନ।
ଅନ୍ୟର ବିଧବା ସ୍ତ୍ରୀକୁ ଛୁଇଁବା ମାନୁଆ ପାପ।
ତାହେଲେ ସବୁ ଦୋଷ ମୋର, ତମର କିଛି ଦୋଷ ନାହିଁ। ଏସବୁ କରିବା ପାଇଁ ମୁଁ କଣ ତମକୁ ବାଧ୍ୟ କରିଥିଲି?
ମାନୁଛି, ମାନୁଛି, ତମେ ମତେ ବାଧ୍ୟ କରିନଥିଲ। ହେଲେ କହିପାରିବ, ତମ ଅନିଚ୍ଛା ଭିତରେ ଗୋଟେ ଇଚ୍ଛାର ଧାରଟିଏ ବହୁନଥିଲା? ତମର ନା ଭିତରେ ଗୋଟେ ହଁଟିଏ ନଥିଲା?
ମୋ ପରିସ୍ଥିତି ମତେ ବାଧ୍ୟ କରୁଥିଲା।
ମୋ ବିବେକ ମତେ ରାଣ ପକେଇ ଦେଇଥିଲା।
ଏବେ ନା ବଡ଼ ଲୋକ ହବାର ମୋହ,
ମାନବିକତାର ଦ୍ୱାହି।
ମାନବିକତାର ଦ୍ୱାହି। ବୁଝିଲି, ବୁଝିଲି ରିଚା, ସବୁ ବୁଝିଗଲି। ସୁନା ପଞ୍ଜୁରୀରେ ରହୁଥିବା ସାଇଟା କେବେ ବଣ ଜଙ୍ଗଲର ଗଛ ଡାଳରେ ବସା ବାନ୍ଧି ରହିପାରେ ନା। ଏ ମାର୍ବଲ ଚଟାଣରେ ଚାଲୁଥିବା ପାଦଟା କେବେ ଗାଁର ଦଳୁଆ ପୋଖରୀ ଧୂଳିଆ ଦାଣ୍ଡରେ ପାଦ ରଖି ଚାଲିପାରେ ନା। ଆଚ୍ଛା, ତମେ ସେ ରିଚା ନା ଯିଏ ଦିନେ ଆତ୍ମହତ୍ୟା କରିବାକୁ ବସିଥିଲା?
ତମର ସେଦିନ ମତେ ବଞ୍ଚେଇବା ଭୁଲ ଥିଲା।
ତମେ ସେଇ ରିଚା ନା ଯିଏ ଖଣ୍ଡିଏ ରୁଟି ଖାଇଲେ ତା ପେଟ ପୁରି ଯାଉଥିଲା?
ତମର ସେଦିନ ଭଲ ପାଇବା ତମ ପାପ ଥିଲା।
ତମେ ସେଇ ରିଚା ନା ଯିଏ କହୁଥିଲା ମରିବା ସାଥୀ ହେଇ ବଞ୍ଚିବା ବି ସାଥୀ ହେଇ?
ସେଇ ରିଚା ତମ ପାଇଁ ମରିଗଲା।
ତୋର ମୋର ଗପଟି ଲେଖିବା ତୋ ହସ କାଗଜରେ, ମୋ ଖୁସିର କଳିରେ।
ନିଅ, ନିଅ ଏ ଟଙ୍କା ଯୋଉଟା ତମର ଥିଲା। ନିଅ, ନିଅ ଏ ଜିନିଷପତ୍ର ଯୋଉଟାକି ତମ ଟଙ୍କାରେ କିଣା ହେଇଥିଲା।
ବନୁଆ, ତମେ କଣ ପରିବାର କଥା ଚିନ୍ତା କରିପାର?
ଫସେଇ ଦିଏ, ତା ମୁହଁରେ ତକିଆ ଦେଇ ଅଣନିଶ୍ୱାସୀ କରି ମାରିଦେବି। ହେଲେ ମୁଁ ତମ ଟଙ୍କାରେ ଏ ମନୁଆ ମହାପାତ୍ର ତା ବାପା ଭାଇ ଭଉଣୀକୁ ବିଷ ଟିକେ ବି ଦେବନି।
ନାଇଁ ମନୁଆ, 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 ତମେ ମତେ ଭୁଲ ବୁଝୁଛ ମନୁଆ, ତମେ ମତେ ଭୁଲ ବୁଝୁଛ।
ଠିକ ବୁଝିଛି, ଠିକ ବୁଝିଛି ରିଚା ମ୍ୟାଡାମ। ମୁଁ ତମକୁ ହାତ ଯୋଡୁଛି, ମତେ ମୋ ବାଟରେ ଯିବାକୁ ଦିଅ, ଯିବାକୁ ଦିଅ, ମତେ ଯିବାକୁ ଦିଅ।
ଫଗୁଣିଆ କୃଷ୍ଣଚୂଡ଼ା ହୁଏ ଆମର ଆଶା, ତୁ ଏତେ ସୁନ୍ଦରୀ ବୋଲି ତତେ ଜହ୍ନ ବି କରୁଛି ଈର୍ଷା। ଚାଲ ତୋର ମୋର ଗପଟେ ଲେଖିବା, ତୋ